ହ୍ରାସ ପାଇଛି କାଳବୈଶାଖୀର ପ୍ରଭାବ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ଅବପାତ ଏବଂ ଗଭୀର ଅବପାତ ହୋଇ ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ, ତାଙ୍କଠାରୁ ପଚାରି ବୁଝିବା ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟାର ବର୍ତ୍ତମାନ ସ୍ଥିତି କ'ଣ, ତାହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ କି ନ ରହିବ। ସାର୍, କ'ଣ କହିବେ, ଏ ଯେଉଁ ବାତ୍ୟା କଥା କୁହାଯାଉଛି, ଆକଳନ କରାଯାଇଛି, ଏହାର ବର୍ତ୍ତମାନର ସ୍ଥିତି କ'ଣ, ଅବସ୍ଥିତି କ'ଣ, ଆଉ ଏହାର ଓଡ଼ିଶା ପ୍ରତି ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଆମର ତ ପ୍ରଥମ ସୂଚନା ରହୁଛି କି ଯେଉଁ ଘୂର୍ଣ୍ଣିବଳୟଟି ଥିଲା ବର୍ତ୍ତମାନ ତା ସକ୍ରିୟ ରହିଛି, ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଆଜି ମଧ୍ୟ ସକ୍ରିୟ ରହିଛି। ଅନୁମାନ କରାଯାଉଛି ଆଜି ମଧ୍ୟରେ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଆସନ୍ତାକାଲି ଯେଉଁଟା 9 ତାରିଖ ସୁଦ୍ଧା ଏହା ପ୍ରଭାବରେ ଆହୁରି ଘନୀଭୂତ ହୋଇ ଏ ଯେଉଁ ଲଘୁଚାପ କ୍ଷେତ୍ର ତାହା ଅବପାତରେ ରୂପାନ୍ତରିତ ହେବ ଏବଂ ଅବପାତରେ ରୂପାନ୍ତରିତ ହେବା ପରେ ଧୀରେ ଧୀରେ ଏ ଉତ୍ତର ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି, ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ, ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଉତ୍ତର ଆଡ଼କୁ ଗତି ସମୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି, କିନ୍ତୁ ତା'ର ନିର୍ଦ୍ଦିଷ୍ଟ କେଉଁ ଆଡ଼କୁ ରହିବ ଗତିପଥ ତାହା ଆକଳନ କରାଯାଇ ନାହିଁ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ମଧ୍ୟ ତା ସମ୍ବନ୍ଧରେ ସାମାନ୍ୟ ସୂଚନା ମିଳିବ। ଏବଂ ତା ସହିତ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆମର ଗତକାଲି ଠାରୁ ହିଁ ଯେଉଁଟାକି ରହୁଛି ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଏହି ଅଞ୍ଚଳ ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ। ଏବଂ ଏଇ ଯେଉଁ ପବନର ପ୍ରଭାବ ଆମେ ଅନୁମାନ କରୁଛୁ 8ରୁ 12 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ସାଗର ଅଞ୍ଚଳ ଏବଂ ଉତ୍ତର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳ ରହିବ। କିଛି ଅଞ୍ଚଳରେ ବର୍ଷାର ପ୍ରକୋପ ମଧ୍ୟ ରହିବାର ସମ୍ଭାବନା ରହୁଛି ଏବଂ ଝଡ଼ ପବନ ରହିବାର ସମ୍ଭାବନା ଥିବାରୁ ଆମର ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି।
ତେବେ ସାର୍, ବର୍ତ୍ତମାନ ଯେଉଁ ଗୁଳୁଗୁଳି ଆମେ ଅନୁଭବ କରୁଛେ, ମାନେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଗୁଳୁଗୁଳି ମଧ୍ୟ ବେଶୀ ହେଉଛି, ତ ଏଇଟା ଆହୁରି କେତେ ଦିନ ପର୍ଯ୍ୟନ୍ତ ରହିବ? ଦିନର ତାପମାତ୍ରା କେମିତି ବଢ଼ିବ ଆହୁରି?
ତେବେ ଯେଉଁ ଆମର କିଛି ଦିନ ଧରି କ୍ରମାଗତ ଭାବେ ଯେଉଁ କାଳବୈଶାଖୀର ପ୍ରଭାବ ରହୁଥିଲା ତା ସାମାନ୍ୟ କମିଛି। ବର୍ତ୍ତମାନ କେବଳ ଦକ୍ଷିଣ ଓଡ଼ିଶାରେ ଗତକାଲି କିଛି ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଥିଲା, କିନ୍ତୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଛି, କାରଣ କାଳବୈଶାଖୀ ପ୍ରକୋପ ପଡ଼ୁଛି। ତା ସହିତ ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ତାପମାତ୍ରା ଗତକାଲି ଅନୁଗୁଳରେ ସର୍ବାଧିକ 41.7 ଡିଗ୍ରୀ ଥିଲା, ବୌଦ୍ଧରେ ମଧ୍ୟ 41.5, ତାଳଚେରରେ 41 ଡିଗ୍ରୀ, ଏଭଳି ଅନେକ ସ୍ଥାନରେ 40 ଡିଗ୍ରୀ ବର୍ତ୍ତମାନ ସୁଦ୍ଧା ଅତିକ୍ରମ କରୁଛି। କାରଣ ଶୁଷ୍କ ବାୟୁ ବର୍ତ୍ତମାନ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଏଇ ଯେଉଁ ଶୁଷ୍କ ବାୟୁ ପ୍ରବେଶ କଲେ ଆମର ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ କମିବ, ତା ସହିତ କାଳବୈଶାଖୀ ପ୍ରଭାବ ମଧ୍ୟ କମିବ ଏବଂ କାଳବୈଶାଖୀ ପ୍ରଭାବ କମୁଥିବାରୁ ତାପମାତ୍ରା ବୃଦ୍ଧି ହେବ। ଆଜି ସକାଳ 8:30 ସମୟରେ ଯଦି ଦେଖିବା ଭୁବନେଶ୍ୱର ଆପଣଙ୍କ ତାପମାତ୍ରା 31 ଡିଗ୍ରୀ ରେକର୍ଡ଼ ହୋଇଛି, ଆର୍ଦ୍ରତା ମଧ୍ୟ 85% ରହୁଛି। ଅର୍ଥାତ୍ ଏଇ ଯେଉଁ ତାପମାତ୍ରା ଆମର ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ବର୍ତ୍ତମାନ ଅନୁଭୂତ ହେଉଛି, କେବଳ ଭୁବନେଶ୍ୱର ନୁହେଁ, ପ୍ରାୟ ଉପକୂଳ ଅଞ୍ଚଳରେ। ତେଣୁ ସାଧାରଣ ଜନଜୀବନ ଯେତେବେଳେ ବାହାରକୁ ଯାଉଛନ୍ତି, ଏଇ ଦିନ ପିକ୍ ଆୱାର ଯେଉଁ ରହୁଛି 8ଟା ପରେ କି 9ଟା ପରେ ଯଦି ବାହାରକୁ ଯାଉଛନ୍ତି, ଆପଣ ପର୍ଯ୍ୟାପ୍ତ ମାତ୍ରାରେ ଆପଣ ପାନୀୟ ଗ୍ରହଣ କରନ୍ତୁ, କାରଣ ଏଇ ଯେଉଁ ଗୁଳୁଗୁଳିରେ ଆପଣଙ୍କ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ଅଧିକ ରହୁଛି।
ତ ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଶୁଣିଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର ପ୍ରତିକ୍ରିୟା ନେଉଥିଲେ। ସେ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଓଡ଼ିଶା ଯେଉଁ ଲଘୁଚାପ ସୃଷ୍ଟି ହେବା କଥା କୁହାଯାଉଛି, ଲଘୁଚାପ ଆସନ୍ତାକାଲି ସୁଦ୍ଧା ଲଘୁଚାପ ସୃଷ୍ଟି ଏବଂ ପରବର୍ତ୍ତୀ ସମୟରେ ଅବପାତ ଏବଂ ଗଭୀର ଅବପାତ ହେଲା ପରେ ତାର ଗତିବିଧି ସମ୍ପର୍କରେ ସ୍ପଷ୍ଟ ଆକଳନ କରାଯିବ। ତେବେ ବାତ୍ୟା ହେବା ଥୟ। ତେବେ ଏହା ସହିତ ଯଦିଓ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ତଥାପି ବର୍ତ୍ତମାନ ଯେଉଁ ଅସହ୍ୟ ଗୁଳୁଗୁଳି ବର୍ତ୍ତମାନ ଅନୁଭୂତ ହେଉଛି, ଯେହେତୁ ଓଡ଼ିଶା ଭିତରକୁ ଆର୍ଦ୍ରତା ରହିଛି ଏବଂ ଶୁଷ୍କ ବାୟୁ ଯେହେତୁ ପ୍ରବେଶ କରୁଛି, ସେଥିପାଇଁ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଏଭଳି ଆଗକୁ ମଧ୍ୟ ରହିବ। ଏଥିପାଇଁ ଯେହେତୁ ଅଂଶୁଘାତ ଜନିତ ଅସୁବିଧା ମଧ୍ୟ ସମ୍ମୁଖୀନ ହେବାର ଅଛି, ସେଥିପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଘର ବାହାରକୁ ଯେତେବେଳେ ଯଦି କିଛି ଜରୁରୀ କାର୍ଯ୍ୟ ଅଛି ସେତେବେଳେ ଘର ବାହାରକୁ ବାହାରିବେ ଏବଂ ଆବଶ୍ୟକ ଯେଉଁ ରହିଛି ସେ ସମସ୍ତ ଜିନିଷ ସାଙ୍ଗରେ ଧରି ପାଣି ଅଧିକ ପିଇବେ ଏବଂ ଛତା ଧରି ବୁଲିବେ, ଏଭଳି ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।